ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ଟ୍ରଷ୍ଟ ପରିବାର ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ବର୍ଗରେ ସେବା କାର୍ଯ୍ୟ କରି ପ୍ରଶଂସାର ପାତ୍ର ପାଲଟିଥିବା ବେଳେ ଅଞ୍ଚଳର କିଛି ଅସହାୟଙ୍କୁ ମାସିକ ଭତ୍ତା ପ୍ରଦାନ କରି ଦୁଇ ପାଦ ଆଗେଇଛନ୍ତି। ସୂଚନାରୁ ପ୍ରକାଶ, ପ୍ରୟାସ ଟ୍ରଷ୍ଟ ପରିବାରର ନିର୍ଦ୍ଦେଶକ ସଞ୍ଜୟ କୁମାର ସେଠୀଙ୍କ ନିର୍ଦ୍ଦେଶରେ ପ୍ରୟାସ ଟ୍ରଷ୍ଟ ପରିବାରର ବାଲେଶ୍ୱର ଜିଲ୍ଲା ସଭାପତି ରାଜେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ଗୌରଦିଆ ଗ୍ରାମର ଭିକାରୀ ବେହେରା ଓ କମଳା ନାୟକ, ସବଙ୍ଗ ପଞ୍ଚାୟତ ସହଜପଦା ଗ୍ରାମର ଦିବ୍ୟାଙ୍ଗ ଲତା ଦାସଙ୍କୁ ପ୍ରୟାସ ଟ୍ରଷ୍ଟ ପକ୍ଷରୁ ନୂତନ ମାସିକ ଭତ୍ତା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ଶ୍ରୀ ସେଠୀଙ୍କ ବାପା ଜଣେ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଗଜେନ୍ଦ୍ର ସେଠୀ, ସମାଜସେବୀ ମଣିଭଦ୍ର ସାହୁ, ସଚିନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଭତ୍ତା ପ୍ରଦାନ କରିଥିଲେ। ପ୍ରୟାସ ଟ୍ରଷ୍ଟ ପରିବାରର ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
କୁହନ୍ତୁ, କ'ଣ ଅଛି ଆଜି?
ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର। ମୁଁ ପ୍ରୟାସ ଟ୍ରଷ୍ଟର କାର୍ଯ୍ୟକର୍ତ୍ତା। ମୁଁ ଆଜି ଆଉ ଦୁଇ ଜଣ କାର୍ଯ୍ୟକର୍ତ୍ତା ମଣିଭଦ୍ର ଭାଇ ଆଉ ସଚିନ ଭାଇଙ୍କୁ ନେଇକି ଆସିଛି ଯେ ଭିକାରୀ ବେହେରା ଆଉ କମଳା ନାନୀ, ଏଇ ଦୁଇ ଜଣଙ୍କୁ ଗୌରଦିଆରୁ ଆମେ ନିର୍ଦ୍ଦିଷ୍ଟ କଲୁ ପେନ୍ସନ୍ ଦେବା ପାଇଁ। ଆମର ପ୍ରୟାସ ଟ୍ରଷ୍ଟ ସଞ୍ଜୟ ସେଠୀଙ୍କ ନେତୃତ୍ୱରେ କାମ କରୁଛି। ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି, ଦାରିଦ୍ର୍ୟ ଦୂରୀକରଣ ପାଇଁ ଆମ ଟ୍ରଷ୍ଟ ସବୁବେଳେ ଚେଷ୍ଟା କରୁଛି। ଆଜି ଏଇ ଯେଉଁ ଭିକାରୀ ବେହେରାଙ୍କୁ 200 ଟଙ୍କା ପେନ୍ସନ୍ ଆଉ କମଳା ନାନୀଙ୍କୁ ଯେଉଁ ପେନ୍ସନ୍ ଆଜି ଦେଲୁ, ଏହା ପ୍ରତି ମାସ ଆମେ ଆସି ଦେଉଥିବୁ। ଆଉ ଆମେ ତାଙ୍କର ସ୍ୱାସ୍ଥ୍ୟ ଆଉ ତାଙ୍କର ଦେହର ଅବସ୍ଥା ଭଲ ରହୁ, ଏହା ଦୀର୍ଘାୟୁ କାମନା କରି ରହୁଛି। ଜୟ ଜଗନ୍ନାଥ।
କ'ଣ କହିଲେ ଦେଖି?
ଭିକାରୀ ବେହେରା।
ଘର?
ଗୌରଦିଆ।
ହଁ, କ'ଣ ହେଇଛି ଆଜି?
ଏଇଭଳି ଅନୁଷ୍ଠାନ ତରଫରୁ ପାଇଲେ ମୁଁ ବହୁତ ଖୁସି ହେଲି।
ସାହାଯ୍ୟ କଲେ।
ସମସ୍ତେ ସାହାଯ୍ୟ କରିଛନ୍ତି।
କ'ଣ କହିଲେ?
କମଳା ନାୟକ। ବହୁତ ଅଭାବୀ ଲୋକ, ଆଉ 500 ଟଙ୍କା ଭତ୍ତା ପାଉଛି ସରକାର ତରଫରୁ, ହେଲେ ସେଇଥିରେ କୁଟୁମ୍ବ ଚଳାଉଛି। ଆଉ 20-22 ବର୍ଷର ପୁଅ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ। ଏଇ ଅବସ୍ଥାରେ ମୁଁ ରହୁଛି। ଆଉ 8-10 ଗୁଣ୍ଠ ଜମି ଆଉ ନାହିଁ। ତାପରେ ପ୍ରୟାସରୁ ମୋତେ କିଛି ସାହାଯ୍ୟ କଲେ ଆଉ।